ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.
ପରମ କାରଣ ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି ବିନା ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତେ ଜଳ ଅନଳେ ସୃଜନ୍ତିତ। ରୂପ ଅରୂପ ସ୍ଥିତି ନୀତି ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୁହେଁ ଯେ ଏମନ୍ତ ଏ ସାକ୍ଷ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ ନିରତେ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି।
ଏ ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିପାରେ ନାହିଁ। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଏଇ! ଆଗ ମାଇକିନା ଏମିତି ପୂଜା ପାଠ କଲା ଭଳି ତା ତଣ୍ଟି ଚିପି ମାଇଲି। ସାରିକି ଦ୍ୱିତୀୟ ହେଲେ ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନା ତାକୁ କୁକୁଡ଼ା ମରିଲା ଲୋକ ମରିଦେବି, ତିନି ପାଞ୍ଜିରୁ ଯିବ।
ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି।
ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ନନ୍ଦଲାଲ ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଡ଼ା ଦେଇ ଘେଟେ ଘେଟେ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆରେ ବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର। ମନ ଆଉ କୌଣସି ପ୍ରକାର ବୁଝୁନି। ବେଳ ଗଡ଼ି ରାତି ପୁରା 9ଟା ହେଲାଣି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର।
ଆଜି ବର୍ଷା ପାଗରେ ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ହଁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନାଟା ଆମ ପେଟ ମାରିଦବ।
আমরা?
ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏଇ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ବେ, ସନ୍ଧ୍ୟାପୁର ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତ ମତେ ଡାକିଲ?
କଣ ହେଲା?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ବলো, ଏଇ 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 ମାଧବୀ!
କଣ?
ଏ, ମୁଁ ତୋତେ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପା ପୁଅର ପେଟ ମାରିବୁନି।
ମାରିବୁନି।
ବେ, ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏଇ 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 ମାଧବୀ, ଏଇ ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ।
ଧରେଇଦେଲୁ।
କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବ। ତୋ କାମ ହେଇଗଲା ଟି? ଆଉ ମୋ କାମ ବେଳକୁ ପୁଣି ତିଥି କଣ ଦେଖାଉଛୁ ବେ? ଯା ଯା, ମାଛ କି ଚିକେନ ଟିକେ ଫ୍ରାଇ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଆଲୋ, ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଏ ଶୁଣ, ଶୁଣ ମୋ କଥା। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ। ଆରେ ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏଇ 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 ମାଧବୀ, ଏ ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକିରି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ।
ଲାଳନ।
15 ଯାଏ ପୁତ୍ରକୁ କରିବ ଶାସନ।
ଶାସନ।
16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ।
ହଁ।
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ତା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ବାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପାଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ସହିତ ନ କାଟି ତୁ ସେ ମଦ ମାଂସ ଖାଆନି ରେ, ଅନ୍ଧର ଧର୍ମ ରହିବନି।
ସେ ଧର୍ମ ବଳ ବାହାରିନା, ମୁଁ ବହୁତ ଧର୍ମ କରୁଛି।
ଧର୍ମ? କି ଧର୍ମ ତମେ କରୁଛ? ହାଁ, ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆରେ ଏଇ, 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 ଏଇ ମାଧବୀ, ଆରେ ତୁ ମତେ ଧର୍ମ ଛଡା କହିବୁ? ଆରେ ଏ, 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 ତମେ ମା ପୁଅ ଦିଟା କା ପଇସାରେ ଅୟସ କରୁଛ ବା?
କା ପଇସାରେ?
ଦମି ଲୁଗା ପିନ୍ଧି ସବୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ଆରେ ମୋ ସହିତ ହେକଡ଼ାମି ଦେଖେଇଲେ ସିଧା ତ ରଙ୍ଗ ଛଡ଼େଇ ଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିଦେଇ ଆସିବୁ।
ଯା।
ଆରେ ଯାଉନୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ, ଏ ବାଧ୍ୟ ହୁଅନି ମାତେ।
କଣ ହେଲା? ଏ କେଶ ପୋଡ଼ ପଡ଼ିଲା ମୁହଁ ଉପରେ ଜମା ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ଅଛି ଜିଅନ୍ତା ମାରିଦେବି, ଛାଡ଼ି।
ନାରୀ ହତ୍ୟା ମହାପାପ।
ଓ।
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ।
ଆଚ୍ଛା।
ପିତାଶ୍ରୀ।
ଓ।
ଆଜି ଶାକାହାରୀ ଚାଖଣା ଚଳିବ।
ହେଲା।
ନୋ ଟେନସନ।
ହେଲା।
ଆସନ୍ତୁ।
ହେଲା, ହେଲା, ହେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପାୟରେ।
ବାବୁ, ନିଅ ଭାଗବତ ଗୋସାଇଙ୍କ ପ୍ରସାଦ।
ଠିକ ଟାଇମରେ ପ୍ରସାଦ ନେଇ ଚାଲିଛି।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଯାଅ ଯାଅ, ସେ ପ୍ରସାଦକୁ ନେଇଯାଅ। କଣ ହେଲା?
ଆଜି ହଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏଇ, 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 ଏଇ! ପାପ କେମିତି ଜିନିଷ ତୁ ତାକୁ ନିଜ ଆଖିରେ ଦେଖିଛୁ?
ଦେଖିଛ?
ଆରେ, ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍ ପୂଜା ସରିଲା। କେତେ ଟଙ୍କା ଦକ୍ଷିଣା ନବୁ କହ?
ଦକ୍ଷିଣା ନିଅ, ସେଠୁ ଗୋଟେ ପ୍ୟାକ୍ ପିଅ, ଅୟସ କରିବ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେ।
ଆଉ କଣ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆରେ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଛି।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ପୁରୋହିତ!
ଏଇ, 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 ଦାମୋଦର ପୁରୋହିତ, ଏଇ! ଆରେ, ତୁ ମଧ୍ୟ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛୁ। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ବାପ ପୁଅ ଦି ଜଣ ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନନା କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି
ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ ମହାତ୍ମ୍ୟ ବନ୍ଦ କର।
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦି ଜଣ ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ, ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପି ଏ ବ୍ରାହ୍ମଣ ଶାସନରେ ଜନ୍ମ ହେବା ପାପ। ବଡ ପଣ୍ଡା, ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ। ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି।
ଆମ ବି ଖୋଲିବ।
ତମର ବଡ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଥିବେ।
ବେଳା ଖରାପ ପଡ଼ିଲାଣି।
ମୁଁ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ ତମ ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ସରା ତ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ କଲା ତିମିରା ହେଇ ଘେଟ ଘେଟ ଖାଇ।
ବାବା, ଭାଇ, ତମେ ମାନେ ନିରୀହ ପୁରୋହିତକୁ ମାରିଦେଲ।
ହେଲେ ବି ମୋର ସିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ, ବନ୍ଦ କର, ବନ୍ଦ କର ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମକୁ ଆଉ ଅପବିତ୍ର କରନି। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଟଙ୍କା ସାଇଜ ଭାସିଗଲା ବେ। ଗୋଟାଏ ପୁରୋହିତ ମରିଗଲା ପୁଣି କୁଳ ପୁରୋହିତ କୁଳ ବୁଡ଼ିଗଲା। ଆରେ, ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେବେ ନା।
ଗର୍ବ, ଅହଙ୍କାର, ଆତ୍ମବଳିବା କ୍ଷଣସ୍ଥାୟୀ ବାପା। ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏଇ, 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 ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ଏ କେମ୍ପା କର୍ମା କୋଉ କୂଳକୁ ନୁହଁ। ଘରେ ବସି ଖାଇ ଖାଇ ବହୁତ ବାସନ ଦଉଛି। ସକାଳ ତୁ ମେଡିସିନ ଠାରୁ ଆରମ୍ଭ କରି ତ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର ହିସାବ ରଖି।
କଣ ହିସାବ ରଖିଛି? ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏଥିରେ ଗୋଟେ ଭାତର ବାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ, ଅଭିଶାପ।
ଏ ସେ ଅଭିଶାପ ଶବ୍ଦଟା ପାଟିରେ ଧରନି। ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ ତୁମେ? ନାଇଁ ନାଇଁ, କଣ କରିବ? ମାରିଦବ ତ? ମାରିଦଉନ, ମାରିଦିଅ ମତେ। ହେଲେ ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
କେମ୍ପା ଅଲକ୍ଷଣା ହତ ରଖିବା ଭାରି ବଡ ବଡ କଥା କହୁଛୁ ନାଇଁ? ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ। ଅବେ ପଳା, ପଳା, ପଳା।
ଜମା ମୋ ଭେଜା ଗରମ କରନି, ଚୁପଚାପ ମୋ ସାମ୍ନାରୁ ପଳା, ପଳା ଭାଇ। ଜାଣିଲେ? ଏଇ ନନ୍ଦୁ, ଲାଶ ଉଠା। ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦେବା, ଅସ୍ଥି ପାଉଁଶନି ସମୁଦ୍ରରେ ପକେଇଦେବା, ପୁରୋହିତ ମୋକ୍ଷ ହେଇଯିବ। ଉଠା ଏଇଟା।
ନାଇଁ, ମୁଁ ତମମାନଙ୍କୁ ପୋଲିସ ଦେବି, ପୋଲିସ ଦେବି ମୁଁ।
ଚେମ୍ପା ଲକ୍ଷଣ ହାତ ରଖିବା, ତୁ ଆମକୁ ପୋଲିସ ଦେବୁ? ତୁ ବଞ୍ଚି ରହି ଲାଭ କିଛି ନାହିଁ। ଆଜି ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ଶେଷ କରିଦିଅ ମତେ, ମୋ ତଣ୍ଟି ଚିପି ତମେ ମତେ ଶେଷ କରିଦିଅ। ମୁଁ ବି ଶେଷ ହେଇଯିବାକୁ ଚାହୁଁଛି, ଶେଷ କରିଦିଅ ମତେ।
ମୋ ମୁହଁ ଉପରେ ଜବାବ ଦଉଛୁ।
କିଛି ଜାଣିପାରୁନି। କହିଲା ମୁଁ ତ ପୋଲିସ ଦେବି।
ତୁ କାହିଁ ମତେ ବସେଇଛୁ?
ଏଇଟା ଗୋଟେ ସଂସ୍କାର ଶିଖେଇ ପାରିଲୁ ତୁ ପାରିବା?
ଆରେ ଭିତରକୁ ଯା, ଯା ପୁରା କହୁଛି।
ନାଇଁ ମୁଁ ମୋରି ଆଖି ଆଗରେ ବାପା ଭାଇ ସଂସ୍କାର ଦେଖାଉଛ ମତେ।
ମାତାଶ୍ରୀ, ଏ ତ କେମ୍ପା ପୁଅକୁ ସାବାଡ଼ କର, ତା ମୋର ଲଗାମ ଦେ, ତା ନହେଲେ ମୋ ମୁଣ୍ଡକୁ ଗୀତ ଉଠିଲେ ଗଣ୍ଡିରୁ ମୁଣ୍ଡ ପୁରା ଛେଦି ଦେବି।
ଏତେ ପାପକୁ ଧର୍ମ ସହିବନି।
ତୁ କଣ ପଠି ଚୁପ୍ କରିପାରୁନୁ? ଚୁପ୍ କରିପାରୁନୁ ତୁ ତ ପଠିକୁ। ଆରେ ଶୁଣ, ଆଉ ତମେ ସେ ଲାଶକୁ ନେଇ ପୋଡ଼ି ଦିଅ। ମୁଁ ତମ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଯାଅ, ତମେ ସେ ଲାଶକୁ ନେଇ ପୋଡ଼ି ଦିଅ।
ମୋ କଥା ଟିକେ।
ଏଇ! କିଛି କଥା ତୁ
ନନ୍ଦୁ, ନନ୍ଦୁରେ।
ପିତାଶ୍ରୀ।
ଆଜି ପର୍ଯ୍ୟନ୍ତ ଭାବିଥିଲି ଏ ମାଇକିନିଆଟା ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି, ଏଇ ମୋ ସ୍ତ୍ରୀଟା, ଏଇ ଗୋଟା ପୋଡ଼ ମୋର ବେ। ଲାଶ ଉଠା।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ତେବେ ହୋଇବୁ ବହୁ ପାରି ହେ ଗୋବିନ୍ଦ, ହରି ତୁନରେ ନର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ପାରୁଛି ମକରନ୍ଦ ହରି ବୋଲ।
ଏ ବୋଉ, ଏତେ ପାପ ଦେଖି ମୁଁ ସହିପାରୁନି ଲୋ।
ଏ ପାପ ସେ ବାପ ପୁଅ ଦିଟାଙ୍କ ପାଇଁ କିଛି ନୁହଁ।
ମୁଁ ସବୁ କଥା ପୋଲିସରେ କହିବି।
ଆରେ କେତେ କଥା ତୁ ଯାଇ ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ଲୋକମାନଙ୍କର ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବାପ ପୁଅ ଦିଟା ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁରା ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅ ଦିଟାଙ୍କ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅ ଦିଟାକୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ଆରେ ଧନ, ତୁ ସେମିତି କହନି। ଆରେ ଆରେ, ତୋତେ ବି ସେମାନେ କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବି ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏ ବୋଉ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ଭଲ।
ତାହେଲେ ପ୍ରଥମେ ମୋ ଆଖି ଫୁଟେଇ ତୁ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଏଠି ଚୁପଚାପ ପଥର ପରି ମୁଁ ସବୁ ସହି ଯାଉଛି। ଆରେ ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଓଷାର କିଛି ବି
ମତେ କହିଛୁ ପୁଅରେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।
ନାଇଁ ଧନ, ତୁ ସେମାନଙ୍କୁ ସେମିତି କହନି, କହନି ତୁ ସେମାନଙ୍କୁ ସେମିତି। ଆମେ ମା ପୁଅ ଦିଟା ସବୁ କିଛି ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଦିନ ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ମରିଯିବା।
ନାଇଁ ଲୋ, ତୁ ପ୍ରେମ ଶୀତଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ମାହାନ୍ତ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, କୃଷ୍ଣ ବୋଲି ଯାଉ ଯିବ।